କଳା ମେଘି ଶାଢୀ ଖଣ୍ଡେ ଅଛି ପିନ୍ଧି, କଳା ମେଘି ଶାଢୀ ଖଣ୍ଡେ ଅଛି ପିନ୍ଧି। ଆରେ ଆଜ୍ଞା, ତାମ୍ବୁଳ କହିଲେ ପାନ ଖାଇକି ଓଠ ରଙ୍ଗେଇଲା ଭଳିଆ ଯୋଉ ସୁନ୍ଦର ହସ ଦେଖୁନାହାନ୍ତି। କୋଇଲା ଖଣିରେ ଏଇଟା ମ୍ୟାନେଜର ଥିଲା, ଏଇଥିପାଇଁ ଏଇଟା ସୁନ୍ଦର। ଆଜ୍ଞା, ମୁଁ କହିବି ନା ତୋ ସାଙ୍ଗେ ବକର ବକର ସେଠି। ହାତରେ ମାଳେ ମାଳେ ଡେଉଁରିଆ ବାନ୍ଧିଛି, ପାନ ଖାଇକି ଓଠ ରଙ୍ଗେଇଲା ଭଳିଆ ନାଲିଆ ନାଲିଆ ଓଠ। ଯୋଉ ପୁରୁଷ ଦେଖିବେ ଧୈର୍ଯ୍ୟ ଦମ୍ଭ ତାଙ୍କର ଭାଙ୍ଗିଯିବ। କଳା ମେଘି ଶାଢୀକୁ ଆଣ୍ଟ କରିକି ପିନ୍ଧିଛି। ଖାଲି କଣ ଆଜ୍ଞା ସେତିକି? ହବ ଥରେ କୁଚ କୁମ୍ଭେ ଭରି କାଳ କୁଟ ବିଷ, କୁଚ କୁମ୍ଭେ ଭରି କାଳ କୁଟ ବିଷ, କୁଚ କୁମ୍ଭେ ଭରି କାଳ କୁଟ ବିଷ, କୁଚ କୁମ୍ଭେ ଭରି କାଳ କୁଟ ବିଷ। କର୍ମିଣୀ ପୁତନା ପରବେଶ, କର୍ମିଣୀ ପୁତନା ପରବେଶ। ଏ ଦେଖେ ଦେଖେ, ଆବେ ତା ଦାଢିକି କଣ ହାତ ମାରୁଛୁ?
ଯାଉଛି ବୋଲେ ଖରବଟ ନଥିବ, ସୁନ୍ଦରୀ ଆଗରେ ପଚି ଯାଉଛି।
ଆଜ୍ଞା, କୁଚ ରୂପକ କୁମ୍ଭରେ କାଳକୂଟ ବିଷକୁ ବୁଳି କ୍ରୂର କର୍ମରେ ପୁତନା ପ୍ରବେଶ ହେଲା। କିଏ କହୁଛନ୍ତି? ନାରଦ କହୁଛନ୍ତି, କୃଷ୍ଣ ଶୁଣୁଛନ୍ତି। କହିଲା ଠାକୁରେ, ଯେତେବେଳେ ପୁତନା ପହଞ୍ଚିଲା ସମସ୍ତଙ୍କ ଦ୍ୱାରରେ ଦେଖି ଦେଖି ପହଞ୍ଚିଥିଲା ଆପଣଙ୍କ ଦ୍ୱାର ଦେଶରେ। ମା ଯଶୋମତୀଙ୍କ ନିକଟରୁ ଆପଣଙ୍କୁ ମାଗି ନେଇ ଆଣି କୋଳରେ ଧରି ପୁତନା ସେଦିନ କଣ କରିଥିଲା? ଅନୁପ୍ରାସ ଖ
କହିଲା ମୋର।
ପାଲା ତାକୁ କହିବା।
କାହାକୁ?
କବି କିଏ? ଜଣେ କବି ଗୋଟେ ପଦ।
ପଦ।
ସେ ଆସିଲେ ପାଲା ନା। ପ୍ରଭୁ ଶୁଣୁଛନ୍ତି, ନାରଦ କହିଲେ।
କହିଲେ।
କହିଲେ ଠାକୁରେ, ସେଦିନ ପୁତନା କଣ କଲା? ଆପଣଙ୍କୁ କୋଳକୁ ନେଇଗଲା, ତା ସ୍ତନ ଭାରକୁ ଆପଣଙ୍କ ତୁଣ୍ଡରେ ଭରିଲା, କହିଲା। କହିଲା ଖା ବୋଲି ହରିମୁଖେ ଦିଅନ୍ତେ ଉରା। ବୋଲି ହରି ମୁଖେ
ଆପଣ ହରି ମୁଖେ ଦେଉତେ
ରାଜା।
ଆଜ୍ଞା।
ମୋ ବିଚାର କର, ବିଚାର କରିବ।
ଆଜ୍ଞା।
ପୁତନା କୃଷ୍ଣଙ୍କୁ ଧରି ଖା ବୋଲି କହି ନିଜର ସ୍ତନ ଭାରକୁ ଠାକୁରେ ଆପଣଙ୍କ ତୁଣ୍ଡରେ ଭରିଲା।
ବେଶୀ ତ ମା
କଣ? କ୍ଷୀର ସହିତ ପ୍ରାଣ ଶୋଷିଲେ। କୃଷ୍ଣଙ୍କୁ ପୁତନା କହି ନଥିଲା, ରେ କୃଷ୍ଣ
ଖା।
ଦେଖିବେ ଚଟକଣି ଯୋଉ ଅଭାବ ହେଲାନି। ରେ କୃଷ୍ଣ, ତୁ କ୍ଷୀର ଖା କହିଥିଲା? ରେ କୃଷ୍ଣ, ତୁ ମତେ ଖା କହିଥିଲା? କହିନି। କେବଳ କହିଛି ଖା ଖା କହି ସ୍ତନକୁ କୃଷ୍ଣଙ୍କ ତୁଣ୍ଡରେ ପୁତନା ଭରିଲା।
ଖାଉଛି କିରେ? ତୋ ବୋଉ ତତେ କଣ ଖୁଆଇବା ଶିଖେଇନି? ଆରେ ଏମିତି କଣ କାମୁଡୁଛି ରେ? ଏ ବୋଉ, ଏ ବୋଉ, ତୋ ମା ତତେ ଖୁଆ ଶିଖେଇନି କିରେ? ଏ ବୋଉ। ନାଇଁ ରହ, ଭିଡୁଛି ସିଏ।
ଧରିଲା, ତୁ ନାକିରେ ନଗେଇ ପକେଇଛି।
କାହିଁକି ହୋ?
ଆଜ୍ଞା, ଖା ବୋଲି କହି ପୁତନା ସ୍ତନର ଅଗ୍ରଭାଗ କୃଷ୍ଣଙ୍କ ତୁଣ୍ଡରେ ଭରିଲା।
ଭରିଲା।
ପ୍ରଭୁ ଏମିତି କ୍ଷୀର ପିଇଲେ ଯେ କଣ ହେଲା?
କଣ ହେଲା?
କଣ ହେଲା?
କଣ ହେଲା?
ଆଇ, ପୁତନା ମଲା ନା କଣ ହେଲା ଆଜ୍ଞା? ଆସନ୍ତୁ ଜାଣିବା ନା।
ଆଜ୍ଞା।
ପରେ ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ନିକଟସ୍ଥ ଗାଁର ନାଁ ସାନ।
ଆଜ୍ଞା। ହଁ।
କବି ଭଗତ ଚରଣ ଦାସ।
କଣ କହିଲେ? କଣ କହିଲେ? କଣ କହିଲେ?
ସଂସାର କହିଲା, ଯେତେବେଳେ କ୍ଷୀର ପିଇଲେ କୃଷ୍ଣ, ଏ କ୍ଷୀର ପିଇବା ସହ ପୂତନାର ପଞ୍ଚପ୍ରାଣକୁ ଶୋଷି ନେଲେ। କେମିତି ଆଜ୍ଞା?
କେମିତି?
ଟିକେ ବିଜ୍ଞାନ ଆଣିବା ଦର୍ଶନ। ଜଣେ ଆଜ୍ଞା କ୍ଷୀର ପିଇବ, କ୍ଷୀର ସହିତ ପ୍ରାଣକୁ କେମିତି ଶୋଷିବ?
ବେଶ।
କୃଷ୍ଣ ନାରଦଙ୍କୁ ବୁଝାଉଛନ୍ତି, କହିଲେ, ନାଇଁ ନାରଦେ, ତମ ବୁଝିବା ଭୁଲ।
ବୋଇଲୁ।
ମତେ ମାରିବ ବୋଲି ପୂତନା ସ୍ତନର ଉପରି ଭାଗର ଅଗ୍ର ଭାଗରେ କାଳକୂଟ ବିଷ ବୋଳିକି ଆସିଲା। ମତେ ଯେତେବେଳେ ସ୍ତନ ପିଆଇଲା, ମୋ ତୁଣ୍ଡର ଲାଳ ଲାଗିବା ଦ୍ଵାରା ସ୍ତନର ଅଗ୍ର ଭାଗରେ ଥିବା କ୍ଷୁଦ୍ର କ୍ଷୁଦ୍ର ରନ୍ଧ୍ର ଦ୍ଵାରା ଲାଳ ସହ ମିଶି କାଳକୂଟ ବିଷ ତା ଦେହ ସାରା ଚଳିଗଲା। ନାରଦ, ମୋର କଣ ଗଲା? ମୁଁ କାହିଁ ଦୋଷୀ ହେବି?
ପ୍ରଭୁ।
ବିଜ୍ଞାନ ପ୍ରମାଣ। ଯୋଉ ପାଲାରେ ଦର୍ଶନ ନାହିଁ, ବିଜ୍ଞାନ ନାହିଁ।
ନାହିଁ।
ମୁଁ କହିଛି ଆଜ୍ଞା, ପାଲାରେ ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ବିଜ୍ଞାନ, ଜ୍ୟାମିତି, ବ୍ୟାକରଣ ଅଛି।
ଫିଲୋସଫି ନାହିଁ। ଅଛି।
ତାହେଲେ ଆଜ୍ଞା, ମା ମାନେ, ମା ଯେତେବେଳେ ତା ପିଲାକୁ କ୍ଷୀର ପିଆଏ, ସେ କଣ ମାପ କରେ? ଅମାପ ଖାଦ୍ୟ ହଉଛି ମାର ସ୍ତନ। ଆଜ୍ଞା, କୃଷ୍ଣ କହିଲେ, ନାରଦେ, ବିଷ ତା ଦେହରେ ଚଳିଲା, ସିଏ ମଲା, କିନ୍ତୁ ଦୁନିଆ ଦୋଷ ଦେଲା କାହାକୁ?
କାହାକୁ?
ଭଗତ ଚରଣ ଦାସ। ଓ କଲେ ଖସି ପଡୁଛି କି ଆକାଶକୁ କିରେ? ଭକ୍ତ ଚରଣ ଦାସ କହିଦେଲେ। କହିଲେ, ସତେ କି କ୍ଷୀର ସହିତରେ ପଞ୍ଚ ପ୍ରାଣକୁ ଶୋଷି ନେଲା? ପୂତନା ମଲା। କୃଷ୍ଣ କହିଲେ, ନାରଦେ, ଏଇ ହଉଛି ମୋର ଦୋଷ ନା? ହଁ ପ୍ରଭୁ, ଆପଣ ସିନା କାଟିଦେଲେ, ମୁଁ ପରମ ଭକ୍ତ ବୋଲି ପ୍ରମାଣ ଦେଇକି, ହେଲେ ସଂସାର କହୁଛି ତମ ଠାରୁ ମସ୍ତ ବଡ ପାପୀ ଏ ଦୁନିଆରେ ନାହିଁ ହେ। ଯାଉ।
ଆଜି ଯୋଉ
ଦର୍ଶକ ଈଶ୍ୱରଙ୍କର ଏଇ ଜାଗାକୁ ଯେତେବେଳେ ଛୁଇଁବ, ହୃଦୟ ସ୍ପର୍ଶୀ ହବ, ସେତେବେଳେ ପକେଟରୁ ଗୋଟେ ଟଙ୍କା ବାହାରିବ।
ହବ।
ସେଇ ଗୋଟିକ ଟଙ୍କା ପ୍ରତି କଳାକାର ମାନଙ୍କ ପାଇଁ ଗୋଟିଏ ଟଙ୍କାଠୁ ବି କମ ପଡିବନି। ସିଏ ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଭଲ ପାଇବା, ୟାକୁ ହିଁ ନେଇ କଳାକାର ମାନେ ସବୁବେଳେ ଉଜ୍ଜୀବିତ ହେଇକି ରହନ୍ତି।
ରହନ୍ତି।
ତାହେଲେ ଆସନ୍ତୁ ପଣ୍ଡିତ, ସେଦିନ କୃଷ୍ଣଙ୍କର ପ୍ରତିଯୋଗିତାରେ ନାରଦ ସନ୍ତୁଷ୍ଟ ହେଲେନି। ବୋଲେ, ମୋ ମନ ମାନୁନି, ଏ ଜଗତ କହୁଛି ଆପଣ ପାପୀ।
ପାପୀ।
କୃଷ୍ଣ କହିଲେ, ଯଦି ମୁଁ ପାପୀ, ନାରଦେ, ତମେ ମତେ ଗୋଟେ ଉପାୟ ଦିଅ।
ଉପାୟ?
ଏ ପାପରୁ ମୁଁ କେମିତି ଉଦ୍ଧାର ହେବି?
ଠିକ ଅଛି ପ୍ରଭୁ, ମୁଁ ଆପଣଙ୍କୁ ଯୋଉ ଉପାୟ ଦେବି, ଆପଣ ଯଦି ସେ ଉପାୟ କରିବେ, ପାପରୁ ଉଦ୍ଧାର ପାଇବେ।
ନାରଦ କହିଲେ, ଓହୋ, ମୁଁ କହିଲି ପାପୀ, ମୋ ପାପରୁ ମୁକ୍ତି କେମିତି ହବ ବାଟ ବତେଇବି। ମାଣ୍ଡିଆ ଯାଉ ଧୋଇବା ଦିଏ।
ଝାଡା ବସେଇ ନ ବସି ହଗିଯିବ।
I, ବୁଧୁଆ। ନାରଦ ବାଟ ଦେଲେ। କଣ? ଆରେ ଶୁଣ। କହିଲେ, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ବଚ ମହେନ୍ଦ୍ର ଲଗ୍ନ ସଂଯୋଗତି ମହାନ ଭବ୍ୟ ପ୍ରଧୀୟତେ। ନାରାୟଣ ନାରାୟଣ। କାଇଁ ବାଡ଼େଇ ହଉଛୁ? ମୁଁ କହୁଛି ଠାକୁରେ, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ମହେନ୍ଦ୍ର ଲଗ୍ନ। କାହିଁ ଦେଖୁଛୁ ମ?
ଦେଖିଲି।
ପ୍ରଭାସ ତୀର୍ଥରେ
ଯଜ୍ଞ କରିବି।
ଦାନ ଦିଅନ୍ତୁ, ଧର୍ମ ଆଚରନ୍ତୁ, ଭୋଜନ ଦିଅନ୍ତୁ, ତେବେ ଏ ପାପରୁ ଆପଣ ମୁକ୍ତ ହେବେ।
ଦେବି। କରିବି। ଦେବି। ଆଜ୍ଞା।
ବିଚାର କରିବା ଆଜ୍ଞା। ପ୍ରଭୁ କହିଲେ, ନାରଦେ, ତମରି କଥା ଆଉ ମୁଁ ପ୍ରଭାସ ତୀର୍ଥରେ ଯଜ୍ଞ କରିବି, କିନ୍ତୁ ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ନାୟକ କୃଷ୍ଣ ନାରାୟଣ, ଆପଣମାନଙ୍କ ପାଇଁ ଗୋଟେ ଉଦାହରଣ ଦେବି।
ନାରାୟଣ। କଣ?
ଆପଣମାନେ ମଞ୍ଚରେ ପାଲା କାର୍ଯ୍ୟକ୍ରମ କରୁଛନ୍ତି। କେତେ କେତେ ଅନୁଷ୍ଠାନକୁ ବରିଷ୍ଠ ବରିଷ୍ଠ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ ଦଉଛନ୍ତି। ନାଇଁ ବାବା? ଯଦି କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ଯଜ୍ଞ କରିବେ, ପୁରା ତ୍ରିପୁରକୁ ନିମନ୍ତ୍ରଣ ଦେବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବେ।
ଆଜ୍ଞା ଆଜ୍ଞା।
କହିଲେ ଠାକୁରେ, କହିଲେ ନାରଦେ, ମୁଁ ଯଜ୍ଞ କରିବି ଯେ ଇଏ ନିମନ୍ତ୍ରଣ ବାଣ୍ଟିବା ପାଇଁ ଗୋଟେ ପାତ୍ର ଖୋଜୁଛି।
ପ୍ରଭୁ। ପାତ୍ର।
କାହା ହାତରେ ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱ ଦେବି? ନାରଦ କହିଲେ, ନାରାୟଣ ନାରାୟଣ ନାରାୟଣ, ହେ ଠାକୁରେ, ହେ ଇଚ୍ଛାମୟ, ଆପଣଙ୍କ ଇଚ୍ଛା ସଦିଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ କହିଲେ, ଠିକ ଅଛି, ମୋର ଏହି ଇଚ୍ଛା, ତମରି ହାତରେ ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱଟା ମୁଁ ଦେବି।
ଆଜ୍ଞା ଆଜ୍ଞା।
କବି ମଞ୍ଜୁଳ ସାବାସ।
କୃଷ୍ଣ ପ୍ରସାଦ ବସୁ। ବସୁ ସାହିତ୍ୟ।
କେତେଟା ଛନ୍ଦ ଗାଇଲେଣି ବସୁ ସାହିତ୍ୟ।
ଆଜ୍ଞା ଆଜ୍ଞା।
ହଁ? ଆଜ୍ଞା ନା, ଏ ଠାକୁଟା ଯାକ ପରା ବସୁ ସାହିତ୍ୟ ଆପଣମାନେ ସମସ୍ତେ ଶୁଣିଛନ୍ତି। ରାଉତ ଆସିଲେ ଯେତେବେଳେ ସମାଲୋଚନା କରିବେ, କହିବେ ବହିପଦ ନାହିଁ, ସେତେବେଳେ କହିବେ କେତୁଟା ଛାନ୍ଦ ମୁଁ ଗାଇଛି।
କହିବେ ଆପଣ।
କୃଷ୍ଣ କହିଲେ, କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ ଶ୍ରୀ।